ପ୍ରତ୍ୟେକ ବର୍ଷ 3 ମେରେ ଇଣ୍ଟରନ୍ୟାସନାଲ ଲିଓପାର୍ଡ ଡେ ପାଳନ କରାହୁଏ। ଲେପର୍ଡ ଡେ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଲେପର୍ଡ ମାନେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ବିଷୟରେ ସବୁ ଲୋକମାନଙ୍କୁ ଜଣେଇବା ଆଉ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବା ସୋସାଇଟିରେ, ଯେଉଁଥିରେ କି ଆମେ ଏଇ ବିଗ୍ କ୍ୟାଟ୍ଟାକୁ ପ୍ରୋଟେକ୍ସନ୍ ଦେଇପାରିବା, କାରଣ ସେମାନେ ବି ବିଲୁପ୍ତ ହେବାର ଇଏକୁ ଆସିଲେଣି। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା କ୍ଲାସିଫିକେସନରୁ କି ଲେପର୍ଡର କ୍ଲାସିଫିକେସନ୍ ଅନ୍ ଡିଟେଲରେ କେମିତି। ତ ଲେପର୍ଡର ଅର୍ଡ଼ର ହେଲା କାର୍ନିଭୋରା। କାର୍ନିଭୋରା ଅଣ୍ଡରରେ ଯେଉଁ ସବୁ ମାମାଲ୍ସ ମାନେ, ଯେଉଁମାନେ କି ମାଂସ ଖାଆନ୍ତି, ସେମାନେ ସବୁ କାର୍ନିଭୋରା ଅର୍ଡ଼ରରେ ଆସନ୍ତି। ତାପରେ ତାର ଫ୍ୟାମିଲି ହେଲା ଫେଲିଡେ। ଫେଲିଡେ ଅର୍ଥାତ୍ ବିଲେଇ ଫ୍ୟାମିଲି। କ୍ୟାଟ୍ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଫେଲିଡେ ଅଣ୍ଡରରେ ଆସନ୍ତି, ତାଙ୍କୁ ଫେଲିଡ୍ସ ମଧ୍ୟ କୁହାଯାଏ। ତାପରେ ତାର ଜେନସ୍ ହେଲା ପ୍ୟାନ୍ଥେରା। ପ୍ୟାନ୍ଥେରାରେ ସବୁ, ପ୍ୟାନ୍ଥେରା ଜିନସ୍ ଅଣ୍ଡରରେ ଯେତିକି ବି ସବୁ ଜୀବମାନେ ଅଛନ୍ତି।